ବାଂଲାଦେଶ ପରେ ଏବେ ନେପାଳରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ରାସ୍ତାରେ ନିଆଁ ଜଳୁଛି, ଟେକାପଥର ମାଡ଼ ହେଉଛି, ଦୋକାନ ବଜାର ଭାଙ୍ଗି ଚାଲିଛି ଲୁଟପାଟ। ଯାହା ମନକୁ ଯାହା ଆସିଲା ତାହା କଲେ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ସ୍ଥିତି ଏବେ ସଙ୍ଗୀନ ହୋଇଉଠିଛି। ଏହାରି ଭିତରେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେନା ମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଡେଲ ଓଲିଙ୍କୁ ପଦ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ଏହି ଇସ୍ତଫା ପରେ ହିଁ ପରିସ୍ଥିତିରେ ଉନ୍ନତି ହେବ। ନେପାଳରେ ସୋସିଆଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ବିରୋଧରେ ଜେନେରାଲ ଜେଡ୍ ପ୍ରତିବାଦ କରୁଛି। ପ୍ରତିବାଦକାରୀମାନେ ରାଷ୍ଟ୍ରପତିଙ୍କ ଗୃହରେ ନିଆଁ ଲଗାଇ ଦେଇଥିଲେ। ଦେଶର ପରିସ୍ଥିତି ଖରାପ ହୋଇଥିବା ମଧ୍ୟରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ଗ୍ରହଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଓଲି ବର୍ତ୍ତମାନ ନେପାଳର ସେନା ବଳୟରେ ଅଛନ୍ତି। ପ୍ରାୟ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ନେପାଳର ଯୁବପିଢ଼ି ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ସୋମବାର ପୋଲିସ ଗୁଳିରେ 19 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ଏଥିରେ କ୍ରୋଧିତ ହୋଇ ପ୍ରତିବାଦକାରୀମାନେ ଯୁବକମାନେ ପ୍ରଧାନମନ୍ତ୍ରୀ ଓଲିଙ୍କ ସୋସିଆଲ ମିଡିଆ ପ୍ରତିବନ୍ଧକ ପ୍ରତ୍ୟାହାର ନିଷ୍ପତ୍ତିକୁ ମଧ୍ୟ ଅଣଦେଖା କରିଥିଲେ। ସେମାନେ ସଂସଦ ଭବନରେ ପହଞ୍ଚି ନିଆଁ ଲଗାଇ ଦେଇଥିଲେ। ରାଷ୍ଟ୍ରପତି ପୌଡେଲଙ୍କ ବ୍ୟକ୍ତିଗତ ବାସଭବନକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। କେବଳ ଏତିକି ନୁହେଁ, ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜାଳି ଦେଇଥିଲେ। ଜଣେ ପ୍ରତିବାଦକାରୀ ତାଙ୍କୁ ଲାତ ମଧ୍ୟ ମାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରତିବାଦକାରୀମାନେ ଓଲି ସରକାରରେ ଉପ ପ୍ରଧାନମନ୍ତ୍ରୀ ଥିବା ପ୍ରକାଶ ମାନ ସିଂଙ୍କ ଘରେ ଓ କାରରେ ନିଆଁ ଲଗାଇ ଦେଇଥିଲେ ଏବଂ ନେତା ଏବଂ ମନ୍ତ୍ରୀମାନଙ୍କ ଘର ଉପରକୁ ଆକ୍ରମଣ ଆରମ୍ଭ କରିଥିଲେ। ପୂର୍ବରୁ ଆନ୍ଦୋଳନର ତୀବ୍ରତା ଦେଖି ଗୃହମନ୍ତ୍ରୀ ରମେଶ ଲେଖକ, କୃଷିମନ୍ତ୍ରୀ ରାମନାଥ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ପୌଡେଲ ଏବଂ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଯାଦବ ଇସ୍ତଫା ଦେଇଥିଲେ। ପରେ ଏହି ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଏବଂ ପରେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲା।